ଯିବନି?
ଜମାରୁ ଯିବିନି।
କାହିଁକି ଯିବନି?
କାହିଁକି ଯିବି? ମୁଁ ତମକୁ ଭଲ ପାଇଛି।
ତୁମେ ଯଦି ଯିବନି ତାହେଲେ ମୁଁ କଣ କରିବି ଜାଣିଛ?
କଣ କରିବ?
ଆରେ ମୁଁ ଚାଲିଯିବି।
ଏ କୁଆଡ଼େ ଯାଉଛ?
କୁଆଡ଼େ? ଆରେ ମୋ ରାଜ୍ୟକୁ ମୁଁ ଚାଲିଯିବି।
ତମ ରାଜ୍ୟକୁ ଚାଲିଯିବ?
ହଁ।
ଏଇ ବାବୁ, ତମେ ଯଦି ତମ ରାଜ୍ୟକୁ ଯିବ, ତମ ସହିତ ମତେ ବି ନେଇକି ଚାଲ।
କଣ କହିଲ? ତୁମକୁ ମୋ ସାଥିରେ?
ହଁ ମା।
ଜମାରୁ ନେଇକି ଯିବିନି।
ନେଇକି ଯିବନି ମାନେ? କାହିଁକି ନେଇକି ଯିବନି?
କାହିଁକି ନା ମୁଁ ତୁମକୁ ଭଲ ପାଏନି।
ଏଇ ବାବୁ, କାହିଁକି ମନା କରି କଣ ମନକୁ ଭାଙ୍ଗି ଦଉଛ? ଆରେ ସତରେ ମୁଁ ତମକୁ ବହୁତ ଭଲ ପାଏ।
ଆରେ ମୁଁ ତ ତୁମକୁ ଭଲ ପାଏନି।
ଏଇ ବାବୁ, ତମେ ଯଦି ମନା କରିବ ମୁଁ କଣ କରିବି ଜାଣିଛ?
ହଁ। କଣ କରିବା?
ଦେଖ ସେଇଠି।
କୋଉଠି? ଓ ସେଇଠି, ହଁ ଦେଖୁଛି।
କଣ ଦେଖୁଛ?
କଣ ଦେଖୁଛି? ଆରେ ପାହାଡ଼ ଦେଖୁଛି।
ପାହାଡ଼ ଦେଖୁଛ ନା?
ହଁ।
ମୁଁ ବି ଦେଖୁଛି ପାହାଡ଼ ଅଛି ବୋଲି। ହେଲେ ବାବୁ, ତମେ ଜାଣିଛ ମୁଁ ସେ ପାହାଡ଼କୁ ଯାଇ କଣ କରିବି?
କଣ କରିବା?
ମୁଁ ସେ ପାହାଡ଼କୁ ଯାଇନା ସେ ପାହାଡ଼ ଡେଇଁକି ଆତ୍ମହତ୍ୟା କରିଦେବି।
କଣ କହିଲ? ପାହାଡ଼ ଉଡ଼େଇ ଯିବ?
ହଁ, ମୁଁ ଡେଇଁଯିବି।
ତୁମେ?
ହଁ ପରା।
ମତେ ତ ଟିକେ ମଧ୍ୟ ବିଶ୍ୱାସ ହଉନି।
ତା ମାନେ ତା ଅର୍ଥ ମୁଁ ସେ ପାହାଡ଼କୁ ଯାଇ ସେ ପାହାଡ଼ ଡେଇଁକି ମରିଗଲା ପରେ ବିଶ୍ୱାସ କରିବ?
আর ନିଶ୍ଚୟ ବିଶ୍ୱାସ କରିବି।
ବା ଦେଖୁଛ, ଦେଖ ଏ ପୁଅକୁ, ଏମିତି ପୁଅକୁ ନା ଜମାରୁ ଭରସା କରିବନି। କାହିଁକି ଏମିତି ବୁଝାଉଛ? ଆରେ ଏଇ ଅଞ୍ଜଳି କଥା ଟିକେ ତ ମାନ। ମରିଯିବି କହୁଛି।
আর ଯାଅ, ଡେଇଁକି ମରିଯାଅ।
ଗଲା ପରେ ଆଉ ଜମାରୁ ଆସିବିନି।
ଜମାରୁ ଆସିବନି ତ? ଠିକ ଅଛି, ଯାଅ।
ସତରେ ଯିବି?
আর ସତରେ ଯାଅ।
ସତରେ ଯିବି।
ଆରେ ଯାଅ।